प्रातस्मरामि हृदि संस्फुरदात्मतत्त्वम् सच्चित्सुखं परमहंसगतिं तुरीयम्। यस्वप्नजागरसुषुप्तिमवैति नित्यम्। तद्ब्रह्म निष्कलमहं न च भूतसङ्घः। प्रादर्भजामि मनसां वचसामगम्यम्। वाचो विभान्ति निखिला यदनुग्रहेण। यं नेति नेति वचनैर्निगमा अवोचन्। तं देवदेवमजमच्युतमाहुरग्र्यम्। प्रातर्नमामि तमसः परमर्कवर्णम्। पूर्णं सनातनपदं पुरुषोत्तमाख्यम्। यस्मिन्निदं जगदशेषमशेषमूर्तौ रज्ज्वां भुजङ्गम इव प्रतिभासितं वै। श्लोकत्रयमिदं पुण्यं लोकत्रयविभूषणम्। प्रातःकाले पठेद्यस्तु स गच्छेत् परमं पदम्।
ॐ गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्री गुरवे नमः। तस्मै श्री गुरवे नमः। प्रातः स्मरामि हृदि संस्फुरदात्मतत्त्वं सच्चित् सुखं परमहंसगतिं तुरीयम्। यत्स्वप्नजागरसुषुप्तमवेत नित्यं तद्ब्रह्म निष्कलहं न च भूतसङ्गः। तद्ब्रह्म निष्कलमहं न च भूतसङ्गः। ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରାତଃ ସ୍ମରଣ ସ୍ତୋତ୍ରମ। ପ୍ରଥମ ଶ୍ଲୋକଟି ହେଉଛି, ପ୍ରଥମ ସ୍ତୋତ୍ରଟି ହେଉଛି ତ୍ୱಂ ପଦାର୍ଥ ଶୋଧନ, ଦ୍ୱିତୀୟଟି ହେଉଛି ତତ୍ପଦାର୍ଥ ଶୋଧନ ଏବଂ ତୃତୀୟଟି ହେଉଛି ପଦାର୍ଥ ଦ୍ୱୟ ଐକ୍ୟ। ସକାଳ ହେଲେ ଜଡ଼ ଜଗତକୁ ଆମେ ଅନୁଭବ କରେ ଏବଂ ଚେତନ ଜୀବକୁ ବି ଆମେ ଅନୁଭବ କରେ। ଶରୀର ବାହାରେ ଜଡ଼ ଜଗତ, ଶରୀର ଭିତରେ ଚେତନ ଜୀବ। ଏ ଶରୀରଟାକୁ ଆମେ ବେଳେ ବେଳେ ଜଡ଼ ଜଗତ ଭାବରେ ନିଏ ଆଉ ବେଳେ ବେଳେ ଚେତନ ଜୀବ ଭାବରେ ନିଏ। ସୁଷୁପ୍ତି ସମୟରେ ଶରୀର ଜଡ଼ ଜଗତ, ଜାଗ୍ରତ ସମୟରେ ଶରୀର ଚେତନ ଜୀବ। ଶରୀର 50-50, ଇଆଡେ କିଛି ସିଆଡେ କିଛି। ଶରୀରକୁ ଆମେ ସମ୍ପୂର୍ଣ୍ଣ ଜଡ଼ ଜଗତ ଭାବରେ ସ୍ୱୀକାର କରିପାରୁନାହିଁ କି ଶରୀରକୁ ଆମେ ଚେତନ ଜୀବ ଭାବରେ ସୃଷ୍ଟି କରିପାରୁନେ, ଗ୍ରହଣ କରିପାରୁନେ।
ତେଣୁ ସବୁ ଶାସ୍ତ୍ରର ସାର ହେଲା ଏଇ ଦିଟା ଶବ୍ଦର ଅର୍ଥକୁ ବୁଝିବା। ଗୋଟେ ଶବ୍ଦକୁ ଆମ ଭାଷାରେ କୁହାଗଲା ଜୀବ, ଆଉ ଗୋଟେ ହେଲା ଜଗତ। ଜ୍ଞାତା ଏବଂ ଜ୍ଞେୟ, ଶାସ୍ତ୍ର ଭାଷାରେ ଏକୁ କୁହାଯାଏ ତ୍ୱମ ପଦାର୍ଥ ଆଉ ତତ୍ ପଦାର୍ଥ। ଏ ଦିଟା ଯାଙ୍କର ଅର୍ଥକୁ ବୁଝିବାକୁ ପଡିବ। ତେଣୁ 1 ନମ୍ବର ଶ୍ଲୋକରେ ତ୍ୱମ ପଦାର୍ଥ ଉପରେ ବିଚାର ଚଲାଯାଇଛି। ଏଇ ଯୋଉ 1, 2, 3 ଶ୍ଲୋକକୁ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 29, 30, 31 ଶ୍ଲୋକ ସହିତ ଆମେ ଯୋଡି ପାରିବା ବିଚାର ପାଇଁ। ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 29 ନମ୍ବର ଶ୍ଲୋକ ହଉଛି ତ୍ୱମ ପଦ ବିଚାର, 30 ନମ୍ବର ଶ୍ଲୋକ ହଉଛି ତତ୍ପଦ ବିଚାର, 31 ନମ୍ବର ଶ୍ଲୋକ ହଉଛି ଅସି ପଦ ବିଚାର, ତତ୍ତ୍ୱମ ଅସି। ତେଣୁ 29 ହେଲା ତ୍ୱମ, 30 ହେଲା ତତ୍, 31 ହେଲା ଅସି। ତେଣୁ ୟାର 1 ନମ୍ବର ଶ୍ଲୋକ ତାର 29 ନମ୍ବର ଶ୍ଲୋକ ସହିତ ସମାନ। ଏଠିକାର ଷଷ୍ଠ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗୟୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ସର୍ବଭୂତସ୍ଥ ଆତ୍ମାନಂ, ଯିଏ ନିଜ ଭିତରେ ସମସ୍ତିଙ୍କି ଦେଖେ, ସର୍ବଭୂତାନି ଚ ଆତ୍ମନି, ଯିଏ ସମସ୍ତଙ୍କ ଭିତରେ ନିଜକୁ ଦେଖେ, ଏକୁ କୁହାଗଲା ତ୍ୱಂ ପଦାର୍ଥ ଶୋଧନ। ଯେତେବେଳେ ଏଇ ସ୍ଥିତିରେ ଆମେ ପହଞ୍ଚି ଯାଏ, ତାକୁ କୁହାଗଲା ତ୍ୱಂ ପଦାର୍ଥ ଶୋଧନ। ସର୍ବଭୂତସ୍ଥ ଆତ୍ମାନମ, ସମସ୍ତେ ମୋ ଭିତରେ, ମୁଁ ସମସ୍ତଙ୍କ ଭିତରେ। ଆଜି ଆମର ଓଲଟା, ମୁଁ ଶରୀର ଭିତରେ ଆଉ ଶରୀର ମୁଁ ମୋ ଭିତରେ। ଏକୁ କେମିତି ଶୋଧନ କରାଯିବ, ସେ ପ୍ରକ୍ରିୟା 1 ନମ୍ବର ଶ୍ଲୋକରେ କୁହାଯାଇଛି, ଯୋଉଟା ଆମେ ତା ଭିତରେ ଆଲୋଚନା କରୁଥିଲେ। ଭଗବାନ ଭାଷ୍ୟକାର ଆମକୁ କହୁଛନ୍ତି, ପ୍ରାତଃ କାଳରୁ ଉଠି ସଂସାରର ସ୍ମରଣ ହବା ପୂର୍ବରୁ ଆତ୍ମଚିନ୍ତନ କରିବା ଉଚିତ। ସଂସାରର ସ୍ମରଣ ହବା ପୂର୍ବରୁ ତରଙ୍ଗରେ ତରଙ୍ଗ ଯେଉଁପରି ସମୁଦ୍ରର ଆସେ, ତରଙ୍ଗାୟିତ ସମୁଦ୍ରରେ ତରଙ୍ଗ ଆସିଲା ପରି ଆମ ଭିତରେ ସଂସାରିକ ବୃତ୍ତି ଗୁଡାକ ଆସନ୍ତି ଏବଂ ଆମକୁ ହଇରାଣ କରନ୍ତି। ବୃତ୍ତି ର ଉତ୍ପତ୍ତି, ସ୍ଥିତି ଏବଂ ଗତି ବିଷୟରେ ଆମର କୌଣସି ସଜାଗତା ନଥାଏ। ନିଜକୁ ଜାଣିବାଟା ହେଲା ଧ୍ୟାନ। Knowing myself is meditation. ନିଜକୁ ଭୁଲି ଯିବାଟା ହେଲା ସୁଷୁପ୍ତି। ଯେତେବେଳେ ଆମେ ନିଜକୁ ଭୁଲିଯାଏ, ତାକୁ କୁହାଗଲା ସୁଷୁପ୍ତି। ଯେତେବେଳେ ଆମେ ନିଜକୁ ଭୁଲ ବୁଝେ, ତାକୁ କୁହାଗଲା ଜାଗ୍ରତ। ତିନିଟା ଶବ୍ଦ ମୁଁ ବର୍ତ୍ତମାନ କହିଲି। ନମ୍ବର 1 ଜାଣିବା, ନମ୍ବର 2 ଭୁଲିଯିବା, ନମ୍ବର 3 ଭୁଲ ବୁଝିବା। ଜାଣିବା, ଭୁଲିଯିବା, ଭୁଲ ବୁଝିବା। ଜାଣିବାରେ କିଛି ସମସ୍ୟା ନଥାଏ କି କୌଣସି ପ୍ରଶ୍ନ ନଥାଏ। ଭୁଲିଯିବାରେ ବି କୌଣସି ସମସ୍ୟା ନଥାଏ କିମ୍ବା ପ୍ରଶ୍ନ ନଥାଏ। ତେଣୁ ଭୁଲ ବୁଝିବାରେ ସମସ୍ୟା ଥାଏ ଆଉ ପ୍ରଶ୍ନ ଥାଏ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି, ନିଜକୁ ଭୁଲିଯିବା ପୂର୍ବରୁ, ନିଜକୁ ଭୁଲିଯିବା ପୂର୍ବରୁ, ନିଜକୁ ଭୁଲ ବୁଝିବା ପୂର୍ବରୁ। ତେଣୁ ଆମେ ଆଉ ଚାରିଟା ଜିନିଷ ଯୋଡ଼ିଦେଲେ। ପ୍ରଥମେ ଆପଣଙ୍କୁ ତିନିଟା କହିଲେ, ଆଉ ଗୋଟେ ଯୋଡ଼ିଲି। ପ୍ରଥମ ତିନିଟା ହେଲା କଣ? ନିଜକୁ ଜାଣିବା ହେଲା ଧ୍ୟାନ, ନିଜକୁ ଭୁଲିଯିବା ହେଲା ସୁଷୁପ୍ତି। ନମ୍ବର 3, ନିଜକୁ ମନେ ପକେଇବା, ରିମେମ୍ବରିଂ। ନିଜକୁ ମନେ ପକେଇବା। ମୋ ଚାବି କୋଉଠି ଗଲା, ଇଏ ନୁହେଁ, ମୋ ଚଷମା କୋଉଠି ଗଲା। କନସିୟସଲି, କଣ୍ଟିନ୍ୟୁଅସଲି ରିମେମ୍ବରିଂ ମାଇସେଲ୍ଫ, ନିଜକୁ ମନେ ପକେଇବା। ତାପରେ 4 ନମ୍ବରଟା ହଉଛି ନିଜକୁ ଭୁଲିଯିବା। ନମ୍ବର 1 ନିଜକୁ ଜାଣିବା, ନମ୍ବର 2 ନିଜକୁ ଭୁଲିଯିବା, ନମ୍ବର 3 ନିଜକୁ ମନେ ପକେଇବା।
ଯୋଉ ବ୍ୟକ୍ତିର ଏଇ ତିନିଟା ହଉଛି, ତାର 4 ନମ୍ବରଟା ହବ ନାହିଁ, ତାର 4 ନମ୍ବରଟା ହବ ନାହିଁ। ଯୋଉ ବ୍ୟକ୍ତି ପଣସ କାଟିବା ପୂର୍ବରୁ ହାତରେ ସୋରିଷ ତେଲ ଲଗେଇଛି, ପଣସ କଠାର ଅଠା ତେଲରେ ରହିବ ଆଉ ହାତରେ ରହିବ ନାହିଁ। ଆମର ତିନିଟା ହଉଛି ଫରଗେଟିଂ ଆଣ୍ଡ ପ୍ରୋଜେକ୍ଟିଂ। ଆମର ଦିଟା, ଆମର ତ ତିନିଟା, ଦିଟା, ଆମର ହଉଛି ଦିଟା। ସୁଷୁପ୍ତି ହେଲେ ଫରଗେଟିଂ, ସକାଳ ହେଲେ ପ୍ରୋଜେକ୍ଟିଂ। ଆମ ଜୀବନ ଚାଲି ଯାଉଛି ଭୁଲି ଯିବାରେ ଆଉ ଭୁଲ ବୁଝିବାରେ। ଆମ ଜୀବନ ଏଇଥିରେ ଚାଲି ଯାଉଛି। ଭୁଲ ବୁଝିଲେ ଜାଗ୍ରତ ଏବଂ ସ୍ୱପ୍ନରେ, ଭୁଲିଗଲେ ସୁଷୁପ୍ତିରେ ହେଲା। ତେଣୁ ଭାଷ୍ୟକାର ଭଗବାନ ଆମ ସାମ୍ନାରେ ବିଚାର ରଖୁଛନ୍ତି ଯେ ଏଠି ତ ଚାଲିଛି ତ ଚାଲିଛି ତ ଚାଲିଛି ତ ଚାଲିଛି, ଭୁଲିଯିବା ଆଉ ଭୁଲ ବୁଝିବା, ସେଥିରେ ଆଉ ଗୋଟେ ଜିନିଷକୁ ଆଡ କରାଯାଉ। କଣ? ସ୍ମରାମି, ପ୍ରାତଃ ସ୍ମରାମି। ସ୍ମରାମି କେତେବେଳେ ହବ ନା ଜାନାମି। ଜାନାମି ନହେଲେ ସ୍ମରାମି ହେଇପାରିବନି। ତେଣୁ ପ୍ରଥମ ହେଲା ଜାନାମି, ତାପରେ ହଉଛି ସ୍ମରାମି। ଜାନାମି ନହେଲେ ସ୍ମରାମି ହେଇପାରିବନି। ତାହେଲେ କଣ ଜାନାମି? ଶେଷ ଲାଇନ, ତଦ୍ ବ୍ରହ୍ମ ନିଷ୍କଳହಂ ନ ଚ ଭୂତ ସଙ୍ଗ। ଇଏ ହେଲା ଜାନାମି। ତଦ୍ ବ୍ରହ୍ମ ନିଷ୍କଳହಂ ନ ଚ ଭୂତ ସଙ୍ଗ। ଇଏ ଜାନାମି ହେଲେ ସେ ସ୍ମରାମି ହବ। ତେଣୁ ଜାନାମି ହଉଛି ଇମ୍ପୋର୍ଟାଣ୍ଟ। କଣ ହେଲା? ନିଜକୁ ଜାଣିବା, 1 ନମ୍ବର ଶ୍ଲୋକ। ଭଗବାନକୁ ଜାଣିବା 2 ନମ୍ବର ସ୍ତୋତ୍ର। ତେଣୁ ପ୍ରଥମେ ଆମେ ନିଜକୁ ଜାଣିବା। ଆମ ଶାସ୍ତ୍ରରେ ଅନ୍ତଃକରଣର ତିନି ପ୍ରକାର ଦୋଷ କୁହାଯାଇଛି। ତିନି ପ୍ରକାର ଦୋଷକୁ ଦୂର କରିବା ପାଇଁ ତିନି ପ୍ରକାର ଉପାୟ କୁହାଯାଇଛି। Three types of problem, three types of solution. ଅଶୁଦ୍ଧତା, ଅସ୍ଥିରତା, ଅଜ୍ଞାନତା। ଇଏ ହଉଛି ଅନ୍ତଃକରଣର ତିନୋଟି ଦୋଷ। ଏଇ ତିନୋଟି ଦୋଷକୁ ଦୂର କରିବା ପାଇଁ ଆମ ଶାସ୍ତ୍ରରେ ତିନୋଟି ଉପାୟ କୁହାଯାଇଛି। ଅଶୁଦ୍ଧତା ଦୂର କରିବା ପାଇଁ କର୍ମଯୋଗ, ଅସ୍ଥିରତା ଦୂର କରିବା ପାଇଁ ଭକ୍ତି ଯୋଗ, ଅଜ୍ଞାନତା ଦୂର କରିବା ପାଇଁ ଜ୍ଞାନ ଯୋଗ। ହେଉଛି method of inquiry, impurity, ignorance. ତେଣୁ ଇମ୍ପ୍ୟୁରିଟି ଥିଲା ପର୍ଯ୍ୟନ୍ତ ଇନକ୍ୱାରି ହେଇପାରିବ ନାହିଁ। ଇମ୍ପ୍ୟୁରିଟି ଥିଲା ପର୍ଯ୍ୟନ୍ତ ଇଗ୍ନୋରାନ୍ସ ଇନକ୍ୱାରି ହେଇପାରିବ ନାହିଁ। ତେଣୁ ଅଶୁଦ୍ଧତା ଦୂର କରିବା ଉଚିତ, ଅସ୍ଥିରତାକୁ ଦୂର କରିବା ଉଚିତ, ତାପରେ ଯାଇକିରି ଅଜ୍ଞାନତା ଦୂର। ତେଣୁ ଆମ ଶାସ୍ତ୍ରରେ ତିନି ପ୍ରକାର ଅଧିକାରୀଙ୍କ ପାଇଁ ତିନି ପ୍ରକାର ସାଧନା କୁହାଯାଇଛି। ଉତ୍ତମ ଅଧିକାରୀ ପାଇଁ ସାଧନା ହଉଛି ଅନୁସନ୍ଧାନର ମାର୍ଗ। ମଧ୍ୟମ ଅଧିକାରୀ ପାଇଁ ସାଧନା ହଉଛି ଅନୁଷ୍ଠାନ ପ୍ଲସ ଅନୁସନ୍ଧାନ। ତାର ଅନୁଷ୍ଠାନ ହଉଛି ଅଧିକ, ଅନୁସନ୍ଧାନ ହଉଛି ଅଳ୍ପ। ସାତ୍ବିକ ଅଧିକାରୀର ଅନୁସନ୍ଧାନ ହଉଛି ଅଧିକ, ଅନୁଷ୍ଠାନ ହଉଛି ଅଳ୍ପ। ତେଣୁ ନିଜର ଅନ୍ତଃକରଣର ସ୍ଥିତି ଅନୁସାରେ ଯଦି ଆମେ ସାଧନା ନ ବାଛିବା, ଏ 5 ନମ୍ବର ପାଦରେ 6 ନମ୍ବର ଚପଲ ପିନ୍ଧିଲା ଭଳିଆ ଲାଗିବ। ପାଦ 5 ନମ୍ବର, ଚପଲ ଆଉ ଯଦି ଓଲଟା ହବ, ଆହୁରି ଓଲଟା ହବ। ଏ ତ ପଶିବନି। ଆଉ ଗୋଟେ ପଶୁନି, ଆଉ ଗୋଟେ ପଶିକି ଢକ ଢକ ହଉଛି। ଓମ ନମୋ ଭଗବତେ ବାସୁଦେବାୟ ବାସୁଦେବା ଜପ ଚାଲିଛି, ମନ ବି ଚାଲିଛି। ଆରେ ଭାଇ, ଗୋଟେ ମୁଁ କାହିଁକି ବଡ ଚପଲ ପିନ୍ଧିକିରି କାହିଁକି ଢଙ୍ଗ ନଗାଏ? ପାଦକୁ ତ କାଟି ପାରିବିନି, ଚପଲଟା ଚେଞ୍ଜ କରିବି ନା।
ତାମସିକ ବ୍ୟକ୍ତିର ଅନୁସନ୍ଧାନ ନାହିଁ, କେବଳ ଅନୁଷ୍ଠାନ। ଅନୁସନ୍ଧାନ କରିବା ନାହିଁ, ଫୁଲଟେ ତୋଳ, ଠାକୁର ଘର ସଫା କର, ଅନୁସନ୍ଧାନ ଅନୁଷ୍ଠାନ କର। କାରଣ ଅନୁଷ୍ଠାନ କଲେ ଅଶୁଦ୍ଧତା ଯିବ। ତାପରେ ଧୀରେ ଧୀରେ ଅନୁଷ୍ଠାନର ଅନୁସନ୍ଧାନ କର। ଦେଖନ୍ତୁ, ଅନୁଷ୍ଠାନ ସହିତ କାହାକୁ ଯୋଡ ଟିକେ, ଅନୁସନ୍ଧାନଟାକୁ ଯୋଡ। ଆଚ୍ଛା, ଫୁଲଟା ତୋଳିକିରି କରିବାଟା କଣ ପୂଜା? ଏ ଫୁଲ ଗଛଟାରେ ଫୁଲଟା ଦେଖିବାଟା କଣ ପୂଜା ନୁହେଁ? ପୂଜାତି ବିଷୟ ଉପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ଅନୁସନ୍ଧାନ କର। ଆଚ୍ଛା, ଯଦି ଠାକୁର ଘରେ ଜପ କରିବାଟା ପୂଜା, କଣ ରୋଷେଇ ଘରେ ରୋଷେଇ କରିବାଟା ପୂଜା ନୁହେଁ? ଏଟା ତ ଗୋଟେ କର୍ମ, ଏଟା ତ ଗୋଟେ କର୍ମ। ଏଇଭଳିଆ ଯେତେବେଳେ ଅନୁସନ୍ଧାନର ମାତ୍ରା ବଢି ବଢି ଯିବ, ଅନୁଷ୍ଠାନର ମାତ୍ରା କମି କମି ଯିବ। ପ୍ରଥମ ହେଲା କଣ? ଅନୁସନ୍ଧାନ ଜମା ନାହିଁ, କେବଳ ଅନୁଷ୍ଠାନ। ନାମ ରୂପ ଲୀଳା ଗୁଣ ଧାମ ଚରିତ। ଶିବ ମାନସ ପୂଜାରେ ଆମେ ଡିଟେଲ୍ସ ଦେଖିଛେ, ଶିବ ମାନସ ପୂଜାରେ ଆମେ ଡିଟେଲ୍ସ ଦେଖିଛେ। ତାପରେ ଦ୍ୱିତୀୟ ସ୍ତରର ସାଧନା ହଉଛି ଧୀରେ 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 ମୋ ଅନୁସନ୍ଧାନକୁ ମୁଁ ବଢେଇବି ଆଉ ଅନୁଷ୍ଠାନକୁ ମୁଁ ଅଳ୍ପ କରିବି। 3 ନମ୍ବର ଷ୍ଟେପ ହଉଛି ଯୋଉଠି ଅନୁଷ୍ଠାନ ଶୂନ୍ୟ ନୁହେଁ, ଅନୁଷ୍ଠାନରେ ମାତ୍ରା ହଉଛି କମ, ଅନୁସନ୍ଧାନର ମାତ୍ରା ହଉଛି ଅଧିକ। ତେଣୁ ପ୍ରଥମ ଶ୍ଲୋକରେ କୁହାଯାଇଛି ଭଜାମି, ଦ୍ୱିତୀୟ ଶ୍ଲୋକରେ କୁହାଯାଇଛି ନମାମି। ପ୍ରାତଃ ଭଜାମି, ସ୍ମରାମି, ଭଜାମି, ନମାମି, ଉତ୍ତମ, ମଧ୍ୟମ, ମନ୍ଦ ଅଧିକାରୀ ମାନଙ୍କ ପାଇଁ। ତେଣୁ ସେ ଅନୁସନ୍ଧାନ କରିବ। ତେଣୁ ଅନୁସନ୍ଧାନର ଟିକେ ବର୍ତ୍ତମାନ ଆମେ ଅନୁସନ୍ଧାନକୁ ଯିବା। ଯଦି ମୁଁ ଅନୁଭବ କରୁଛି ଯେ ଶରୀର ଭିତରେ ଜଡ, ଶରୀର ଭିତରେ ଚେତନ ଜୀବ ଆଉ ଶରୀର ବାହାରେ ଜଡ ଜଗତ, ହେଲା ଦିଟା। Mind is a believer, intellect is a questioner. ମନ ହଉଛି ବିଶ୍ୱାସର ଦାସ, ବୁଦ୍ଧି ବିଶ୍ୱାସର ଦାସ ନୁହେଁ। Intellect is questioner. ବୁଦ୍ଧିର ପ୍ରଶ୍ନ ଦରକାର, ଅନୁସନ୍ଧାନ ଦରକାର। ଆଚ୍ଛା, ଏ ଦିଟା ଯାକ ଦୁଇ ନା ଏକ? ଦିଟା ଯାକ ଦୁଇ ନା ଏକ? ଯଦି ମୁଁ ଦୁଇ ବୋଲି କହିବି, ଏ ଡିଭାଇଡ ଟା କୋଉଠୁ ଆରମ୍ଭ ହେଲା, କୋଉଠୁ କୋଉ ପର୍ଯ୍ୟନ୍ତକୁ ମୁଁ କହିବି ଜଡ ଜଗତ, ଆଉ କୋଉଠୁ କୋଉ ପର୍ଯ୍ୟନ୍ତକୁ ମୁଁ କହିବି ଚେତନ ଜୀବ? ଚଷମାଟା ହଉଛି ଜଡ ଜଗତ, ଏଥିରେ କିଛି ଡାଉଟ ନାହିଁ କି କିଛି ଏରର ନାହିଁ। କିନ୍ତୁ ଆଖିଟା ଜଡ ଜଗତରେ ଯିବ ନା ଚେତନ ଜୀବରେ ଯିବ? ଟେବୁଲକୁ ନେଇ କିଛି ସମସ୍ୟା ନାହିଁ, ଚଷମାକୁ ନେଇକି କିଛି ଚଷମା ନାହିଁ। ବର୍ତ୍ତମାନ ଆଖିକି ଯଦି ଆମେ ଦେଖିବା, ଇଏ ବେଳେ ବେଳେ ଜଡ, ବେଳେ ବେଳେ ଜଡ। ମୁଁ ଧୀରେ ଧୀରେ ଆଜ୍ଞା grosser to subtler, outer to inner, grosser to subtler, outer to inner. କଣ ଆରମ୍ଭ ଟେବୁଲରୁ ଆରମ୍ଭ ହଉ, ଆଗେ ବହିରୁ ଆରମ୍ଭ ହଉ। ବହିର ପ୍ରଶ୍ନ ନାହିଁ କି ସମସ୍ୟା। ଯଦି କୌଣସି ବ୍ୟକ୍ତି ଆସିକି ଆମ ମୋବାଇଲଟା ଆମ ଘରୁ ଚୋରି ହେଇକି ନେଇଯାଏ, ମୋବାଇଲ ଅନକମ୍ଫର୍ଟେବଲ ଫିଲ୍ କରିବ, କାରଣ ସେ ହଉଛି ଜଡ। ସ୍ୱୟଂ ନ ଜାନାତି ଅଦର, ଅନ୍ୟକୁ ବି ଜାଣେ ନାହିଁ। ପରପ୍ରକାଶତ୍ୱମ ଜଡତ୍ୱମ। ତାପରେ ଆସିଲା ଚଷମା। ଚଷମା ଖୋଳରୁ ଆରମ୍ଭ ହଉ, ପ୍ରଥମେ ଚଷମା ଖୋଳ, ତାପରେ ଚଷମା, ତାପରେ ଆଖି। ଷ୍ଟେପ ବାଇ ଷ୍ଟେପ ଗଲେ ଭଲ ଲାଗିବ। ଚଷମା ଖୋଳ ସମ୍ପୂର୍ଣ୍ଣ ଭାବରେ ଜଡ ଜଗତ। ଚଷମା ଜଡ ଜଗତ। ଏଇଠୁ ପ୍ରୋବ୍ଲେମ ଷ୍ଟାର୍ଟ ହେଲା, ଏଇଠି ପ୍ରୋବ୍ଲେମ ଷ୍ଟାର୍ଟ ହେଲା। କଣ? ଏଠି ଡାଉଟ ବି ଅଛି, ଏଠି ଏରର ବି ଅଛି। ଚଷମାରେ ଡାଉଟ ନାହିଁ କି ଏରର ନାହିଁ। ଚଷମାରେ ଡାଉଟ ନାହିଁ କି ଏରର ନାହିଁ। No doubt, no inquiry, no error, no inquiry.
ନୋ ଡାଉଟ, ନୋ ଡାଉଟ ନଥିଲେ ଇନଭେଷ୍ଟିଗେସନ କାହିଁକି ହବ? ତେଣୁ ବର୍ତ୍ତମାନ ଆଖି ପାଖକୁ ଆସନ୍ତୁ। ଏ ଆଖି କି ଆମେ ଜଡ ଜଗତର ଅଂଶ ନବା ନା ଚେତନ ଜୀବର ଅଂଶ ନବା? ବ୍ରହ୍ମୈବ ଅହମିଦಂ ଜଗଚ୍ଚ ସକଲಂ ଚିନ୍ମାତ୍ର ବିସ୍ତାରିତಂ, ମନୀଷା ପଞ୍ଚକମ। ଚିନ୍ମୟಂ ବ୍ୟାପିୟତ୍ ସର୍ବಂ ତ୍ରୈଲୋକ୍ୟಂ ସଚରାଚରಂ, ଗୁରୁସ୍ତୋତ୍ର। ଇଏ ହଉଛି ତତ୍ତ୍ୱବୋଧକ ବାକ୍ୟ। ବ୍ରହ୍ମୈବ ଅହମିଦಂ ଜଗଚ୍ଚ ସକଲಂ ଚିନ୍ମାତ୍ର ବିସ୍ତାରିତಂ। ତେଣୁ ବର୍ତ୍ତମାନ ଆମେ ଆଖି ପାଖକୁ ଆସିବା। ଆଖି ପାଖକୁ ଯଦି ଆମେ ଦେଖିବା, ଆଖି ହଉଛି ମନ ଦୃଷ୍ଟିରୁ ଜଡ ଜଗତ, ଆଖି ହଉଛି ଚଷମା ଦୃଷ୍ଟିରୁ ଚେତନ ଜୀବ। ଠିକ ନା ନାଇଁ କୁହନ୍ତୁ ଆଜ୍ଞା? ଅନ୍ଧତ୍ୱ, ମନ୍ଦତ୍ୱ, ପଟିତ୍ୱ, ଦୃଦୃଶ୍ୟ ବିବେକ। ଅନ୍ଧତ୍ୱ, ମନ୍ଦତ୍ୱ, ପଟୁତ୍ୱ ଏ ଆଖିର, ତାକୁ ଆଖି ଜାଣିପାରେନି, ତାକୁ କିଏ ଜାଣେ? ମନ ଜାଣେ, ତାକୁ ମନ ଜାଣେ। ତେଣୁ ଏ ଆଖିଟା ହଉଛି ଜଡ ଜଗତ। ଠିକ ଅଛି, ନୋ ପ୍ରୋବ୍ଲେମ। ସେକେଣ୍ଡ, ଆଉ ଟିକେ ଭିତରକୁ ଯିବା। ମନଟାକୁ ଆମେ କୋଉଥିରେ ରଖିବା, ଜଡରେ ନା ଚେତନରେ? ମନଟାକୁ ଆମେ କୋଉଥିରେ ରଖିବା, ଜଡରେ ନା ଚେତନରେ? ଅନୁସନ୍ଧାନ କରିବା। ଯେତେବେଳେ ଆମେ ଅନୁସନ୍ଧାନ କରିବା, କିଛି ନିୟମ ବି ଅଛି। ଜଡ ପରପ୍ରକାଶତ୍ୱ, ଚେତନ ସ୍ୱୟଂ ପ୍ରକାଶତ୍ୱ। ଏ ଲକ୍ଷଣ ଯଦି ନାହିଁ, ଏଇ ଲକ୍ଷଣ ଯାହାଠି ରହିବ ସେ ଜଡରେ ରହିବ। ପରପ୍ରକାଶତ୍ୱ ଜଡତ୍ୱ, ସ୍ୱୟଂ ପ୍ରକାଶତ୍ୱ ଚେତନତ୍ୱ। ପରପ୍ରକାଶତ୍ୱ ଜଡତ୍ୱ, ସ୍ୱୟଂ ପ୍ରକାଶତ୍ୱ ଚେତନତ୍ୱ। ବର୍ତ୍ତମାନ ମନକୁ ଦେଖନ୍ତୁ, ମନ ଜଡରେ ଆସିବ ନା ଚେତନରେ ଆସିବ? ଏବଂ ଲାଷ୍ଟରେ କନକ୍ଲୁଜନ ପହଞ୍ଚିବ, ଏଇ ଦିଟା ଯାକ ଦିଟା ନୁହେଁ, ଦିଟା ଯାକ ହଉଛି ଗୋଟେ। କିନ୍ତୁ ଏଇ ଷ୍ଟେପ, ଇଏ ହଉଛି ମେଥଡ ନା। ମନକୁ ଯଦି ଆମେ ଦେଖିବା, ଯଦି ଆମ ଅନ୍ତଃକରଣକୁ ଆମେ ନିରୀକ୍ଷଣ କରିବା, ଆମେ ଦିଟା ଜିନିଷକୁ ଅନୁଭବ କରିବା। ଗୋଟେ ଜାଗାରେ ପ୍ରକାଶ ଅଛି କିନ୍ତୁ ପ୍ରବାହ ନାହିଁ। ଗୋଟେ ଜାଗାରେ ପ୍ରକାଶ ଅଛି କିନ୍ତୁ ପ୍ରବାହ ନାହିଁ। ଆଉ ଗୋଟେ ଜାଗାରେ ପ୍ରବାହ ଅଛି ଆଉ ପ୍ରକାଶ ଅଛି। ଦେଖନ୍ତୁ, ଅନ୍ତଃକରଣକୁ ନିଷ୍ପକ୍ଷ ଭାବରେ ନିରୀକ୍ଷଣ କଲେ ଦୁଇ ପ୍ରକାର ଜ୍ଞାନ ଅନୁଭବ ହୁଏ। ଏକ ପ୍ରକାର ଜ୍ଞାନରେ ପ୍ରବାହ ଥାଏ ଆଉ ପ୍ରକାଶ ଥାଏ। ଆଉ ଗୋଟେ ପ୍ରକାର ଜ୍ଞାନରେ ପ୍ରବାହ ନାହିଁ କିନ୍ତୁ ପ୍ରକାଶ ଅଛି। ସମସ୍ତେ ଅନୁଭବ କରୁଛେ ଯେ ଭାବନା ଆସୁଛି, ଭାବନା ଯାଉଛି, thought comes, thought goes, thought comes, thought goes। ଏଟା ହେଲା ପ୍ରବାହ। ଏଇଠି ଅନୁସନ୍ଧାନର ଆରମ୍ଭ ବିନ୍ଦୁ ହଉଛି ଏଇ ଯୋଉ ଭାବନା ଉଦୟ ହଉଛି, ଏଇ ଯୋଉ ଭାବନା ଲୟ ହଉଛି, ତା ଉଦୟ ଏବଂ ଲୟକୁ ଜାଣୁଛି କିଏ? କାରଣ ଯିଏ ତ ଉଦୟ ହଉଛି, ଯିଏ ତ ଲୟ ହଉଛି, ସେ ତ ଜାଣିପାରିବନି। ଯିଏ ତାକୁ ଜାଣୁଛି, ଯିଏ ତାକୁ ଜାଣୁଛି, ସେ କେବେ ଉଦୟ ଲୟ ହବନି। ଯିଏ ଉଦୟ ଏବଂ ଲୟ ହୁଏ, କାରଣ ଗୋଟିଏ ଲୟ ହେଲେ ଆଉ ଗୋଟେ ଉଦୟ ହବ, ସେ ଆରଟାକୁ ଜାଣିବ କେମିତି? ତେଣୁ କ୍ରୋଧକୁ ବି ଜଣେ ଜାଣୁଛି, ଲୋଭକୁ ବି ଜଣେ ଜାଣୁଛି। ତେଣୁ ଦିଟା ଯାକ ହଉଛି ବିପରୀତ ବୃତ୍ତି। ତେଣୁ ବୃତ୍ତିରେ ପ୍ରବାହ ଅଛି ନମ୍ବର 1, ପ୍ରବାହ ପ୍ରକାଶିତ ହଉଛି ନମ୍ବର 2। ଯାହା ଦ୍ୱାରା ସିଏ ପ୍ରକାଶିତ ହଉଛି, ସେ ପ୍ରବାହ ଦ୍ୱାରା ପ୍ରଭାବିତ ହଉନାହିଁ। ତେଣୁ ଯେତେବେଳେ ଜଣଙ୍କର ଧ୍ୟାନ ସେଇଠି ଯାଇକିରି ପହଞ୍ଚିବ, କୋଉଠି ନା ଯିଏ ପ୍ରବାହକୁ ପ୍ରକାଶ କରୁଛି। କାହାର ପ୍ରବାହକୁ ନା ଅହଙ୍କାରର ପ୍ରବାହକୁ, ମନର ପ୍ରବାହକୁ, ପ୍ରାଣର ପ୍ରବାହକୁ, ଇନ୍ଦ୍ରିୟର ପ୍ରବାହକୁ, ଶରୀରର ସବୁ ପ୍ରବାହ ମାନେ ସବୁ ଆସିବ ଏଥିରେ। ପ୍ରବାହକୁ ଯିଏ ପ୍ରକାଶିତ କରେ, ପ୍ରବାହ ଦ୍ୱାରା ଯିଏ ପ୍ରଭାବିତ ହୁଏ ନାହିଁ, ତତ୍ ନିଷ୍କଳ ବ୍ରହ୍ମ ଅହମ।
ମୁଁ ହଉଛି ସେଇ ନିଷ୍କଳ ବ୍ରହ୍ମ। କିଏ ସେ? ନା ସେ କାହା ଦ୍ଵାରା ପ୍ରକାଶିତ ହୁଏ ନାହିଁ। କିନ୍ତୁ ଯଦି ଆମେ ଦେଖିବା ସୁଷୁପ୍ତିକି, ଯଦି ଆମେ ଦେଖିବା ସୁଷୁପ୍ତି ସମୟରେ ପ୍ରବାହ ବି ଅନୁଭବ ହୁଏନି। ସୁଷୁପ୍ତି ସମୟରେ ପ୍ରବାହ ବି ଅନୁଭବ ହୁଏନି କି ପ୍ରକାଶ ବି ଅନୁଭବ ହୁଏନି। ସୁଷୁପ୍ତି ଏପରି ଏକ ଅନୁଭୂତି ଯୋଉ ସମୟରେ ପ୍ରବାହର ଅନୁଭବ ହୁଏ ନାହିଁ। ବର୍ତ୍ତମାନ ପ୍ରଶ୍ନ ହବ, ଯୋଉ ପ୍ରବାହକୁ ମୁଁ ଅନୁଭବ କରୁଥିଲି ଜାଗ୍ରତରେ ଆଉ ସ୍ୱପ୍ନରେ, ସେ ପ୍ରବାହ ସୁଷୁପ୍ତିରେ ଯାଉଛି କୁଆଡେ? ସେ ପ୍ରବାହ ସୁଷୁପ୍ତିରେ ଯାଉଛି କୁଆଡେ? କାରଣ କେହି ତ ସୁଷୁପ୍ତିରେ ପ୍ରବାହକୁ ଆମେ ଅନୁଭବ କରିପାରୁନି। ଯଦି ପ୍ରବାହ ନାହିଁ, ସମସ୍ତେ ଉଠି ସାରିଲା ପରେ କହୁଛନ୍ତି ଯେ ମୁଁ ସୁଖରେ ଶୋଇଥିଲି, କେହି କହିପାରୁନାହାନ୍ତି ଯେ ମୁଁ ନଥିଲି। ଏଇ ଦିଟା ଜିନିଷକୁ ଯଦି ଆମେ ଧ୍ୟାନ ଦବା, ନମ୍ବର 1, ସୁଷୁପ୍ତିରେ ପ୍ରବାହ ଯାଉଛି କୁଆଡେ? ନମ୍ବର 2, ଅହଙ୍କାରରେ ପ୍ରବାହ ଅଛି ନା ନାହିଁ? ଦିଟା ଜିନିଷ। ଏ ପ୍ରଶ୍ନକୁ ଆପଣ ଟିକେ ଆଜି ମୁଣ୍ଡ ଭିତରେ ପୁରାନ୍ତୁ, କାଲି ୟା ବିଷୟରେ ଆମେ ଆଲୋଚନା କରିବା। ଅହଙ୍କାରରେ ପ୍ରବାହ ଅଛି ନା ନାହିଁ? ଶରୀରରେ ତ ପ୍ରବାହ ଅଛି, କିଛି ଅସୁବିଧା ନାହିଁ। କପଡ଼ାରେ ତ ପ୍ରବାହ ଅଛି, ଅସୁବିଧା ନାହିଁ। ଚଷମାରେ ତ ପ୍ରବାହ ଅଛି, ବର୍ଷକୁ ଥରେ ଆଖି ଟେଷ୍ଟ କରୁଛେ, ଆଖି ଟେଷ୍ଟ ହବ, ଚଷମା upgrade and update, upgrade and update, upgrade your mind and update your mind, upgrade your mobile and update your mobile. ତାର କଣ ପୁଣି ଅପଡେଟ ଆଣ୍ଡ ଅପଗ୍ରେଡ ଦରକାର କି? Who I am, update and upgrade ଦରକାର। Upgrade yourself, update yourself, be up to date. ତାର ଅପଡେଟ ନାହିଁ କି ଅପଗ୍ରେଡ ନାହିଁ। ପ୍ରଥମ ପ୍ରଶ୍ନ, ଅହଙ୍କାରରେ ପ୍ରବାହ ଅଛି ନା ନାହିଁ? ଦ୍ୱିତୀୟ ପ୍ରଶ୍ନ, ଏ ପ୍ରବାହ ସୁଷୁପ୍ତିରେ ଯାଉଛି କୁଆଡେ? ପ୍ରଥମ ପ୍ରଶ୍ନ, ଅହଙ୍କାରରେ ପ୍ରବାହ ଅଛି ନା ନାହିଁ? ସକାଳରେ ଯିଏ ବ୍ରେକଫାଷ୍ଟ ଖାଇଥିଲା, ଖରାବେଳେ ଯିଏ ଲଞ୍ଚ ଖାଇଥିଲା, ରାତିରେ ଯିଏ ଡିନର ଖାଇଥିଲା, ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନି ଖାଇଲା ବାଲା ଜଣେ ନା ତିନି ଜଣ? ଦେଖନ୍ତୁ, ସକାଳେ ଯିଏ ୱାକିଂ ଯାଇଥିଲା, ଖରାବେଳେ ଯିଏ ଅଫିସ ଯାଇଥିଲା, ସନ୍ଧ୍ୟାବେଳକୁ ଯିଏ ସତ୍ସଙ୍ଗ ଯାଇଥିଲା, ତିନିଟା ହେଇଗଲା। ସକାଳେ ଯିଏ ବ୍ରେକଫାଷ୍ଟ ଖାଇଥିଲା, ଖରା ବେଳେ ଯିଏ ଲଞ୍ଚ ଖାଇଥିଲା, ରାତି ବେଳକୁ ଯିଏ ଡିନର ଖାଇଥିଲା, ସେ ଜଣେ ନା ତିନି ଜଣ? ଯଦି ଆମର ଉତ୍ତର ହଉଛି ସେ ଜଣେ, ତାହେଲେ ଉତ୍ତର ହଉଛି ଭୁଲ। ଯଦି ଆମ ଉତ୍ତର ହଉଛି ଏ ତିନି ଜଣ, ତାହେଲେ ଉତ୍ତର ହଉଛି ଠିକ। ବର୍ତ୍ତମାନ ପ୍ରାକ୍ଟିକାଲ ଲାଇଫ ଆସନ୍ତୁ। ସକାଳେ ଯିଏ ଗାଳି ଖାଇଥିଲା ଏବଂ ସକାଳେ ଯିଏ ଗାଳି ଶୁଣିଥିଲା, ସନ୍ଧ୍ୟା ବେଳକୁ ଗାଳି ଦେଲା ବାଲା ବି ନଥାଏ, ଗାଳି ଶୁଣିଲା ବାଲା ବି ନଥାଏ, କିନ୍ତୁ ଆମେ ଗଣ୍ଠି କରିକିରି ଧରିଥାଏ, ଏଇ ଲୋକ ମତେ କହିଥିଲା, ଏଇ କଥା କହିଥିଲା, ସେ ବ୍ୟଥା ହଉଯାଏ। କାହିଁକି? କାହିଁକି ନା ଆମେ ଦିଟା ଜିନିଷରୁ ଅସଙ୍ଗତାକୁ ଅନୁଭବ କରିପାରୁନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଭିତରେ ଏଇ ସ୍ପଷ୍ଟତା ଆସିଯିବ, ବୃତ୍ତିର ବିଷୟ ଦ୍ଵାରା ସିଏ ପ୍ରଭାବିତ ହବ ନାହିଁ, ନମ୍ବର 1। ବୃତ୍ତିର ଉଦୟ ଏବଂ ଲୟ ଦ୍ଵାରା ସିଏ ପ୍ରଭାବିତ ହବ ନାହିଁ। ଉଦୟ ଏବଂ ଲୟ ସହିତ ଅସଙ୍ଗତା ଏବଂ ବିଷୟ ସହିତ ଅସଙ୍ଗତା। ଯଦି ଏଇ ସ୍ପଷ୍ଟତା ଜଣେ ଅନୁଭବ କରିବ ଯେ ଯେମିତି ବାହାରରେ ଡିନର ବଦଳିଲା, ବ୍ରେକଫାଷ୍ଟ ବଦଳିଲା, ଲଞ୍ଚ ବଦଳିଲା, ସେମିତି ଇଏ ବି ବଦଳୁଛି, ଅହଙ୍କାର ବି ବଦଳୁଛି, କିନ୍ତୁ ସିଏ ଜଣା ପଡୁନି। କାହିଁକି ନା ପରିବର୍ତ୍ତନରେ ତୀବ୍ରତା ପାଇଁ ସ୍ଥିରତାର ଭ୍ରାନ୍ତି। ଯେଉଁପରି ଭାବରେ ଦୀପଶିଖା ଭଳିଆ, ଯେମିତି ଗୋଟେ ଦୀପଶିଖା ପ୍ରତି ମୁହୂର୍ତ୍ତରେ ଜଳୁଛି ଏବଂ ଲିଭୁଛି, କିନ୍ତୁ ଆମକୁ ଜଣା ପଡେ ସେ ସ୍ଥିର, ଆଙ୍ଗୁଠି ଭଳିଆ ସ୍ଥିର। ବର୍ତ୍ତମାନ ମୋ ହାତରେ ପ୍ରକାଶ ପଡିଛି, ଇଏ ପ୍ରତି ମୁହୂର୍ତ୍ତରେ ଜଳୁଛି ଏବଂ ଲିଭୁଛି, କିନ୍ତୁ ଆମେ ଅନୁଭବ କରୁଛେ କଣ? ସ୍ଥିର। ଠିକ ସେହିପରି ଭାବରେ World is continuously change, mind is continuously changing, I thought is continuously changing. କାହିଁକି ଅହମ ବୃତ୍ତି ନା। ବେଦାନ୍ତର ପ୍ରଶ୍ନ ହଉଛି, ଏ ଅହମ ବୃତ୍ତି ସୁଷୁପ୍ତିରେ ଯାଉଛି କୁଆଡେ? ବେଦାନ୍ତର ପ୍ରଶ୍ନ ହଉଛି, ଅହମ ବୃତ୍ତିରେ ପ୍ରବାହ ଅଛି ନା ନାହିଁ? ହେଲା ନା? ଅହମ ବୃତ୍ତିରେ ପ୍ରବାହ ଅଛି ନା ନାହିଁ? ସୁଷୁପ୍ତି ସମୟରେ ଏ ଅହମ ବୃତ୍ତି ଯାଉଛି କୁଆଡେ? ତାପରେ ବେଦାନ୍ତର ସାଧନା ହଉଛି, ଯଦି ଇଏ ସୁଷୁପ୍ତିରେ ରହୁନାହିଁ, ଜାଗ୍ରତରେ ରହିବ କାହିଁକି? ଯଦି ସେ ସୁଷୁପ୍ତିରେ ରହୁନାହିଁ, ଜାଗ୍ରତରେ ରହିବ କାହିଁକି? କାରଣ ଏକୁ ଆମେ ସତରେ ରଖିବା ନା ଅସତରେ ରଖିବା? ଯଦି ସତ୍, ବାଧିତ ହେଇଯାଉଛି କାହିଁକି? ଯଦି ଅସତ୍, ତାହେଲେ ପ୍ରତୀତି ହଉଛି କାହିଁକି? ସତ୍ ଯଦି ବାଧିତ ହେଇଯାଉଛି କାହିଁକି? ପ୍ରତୀତି ତ କଣ ତାକୁ ରଖିବା ଆମେ? ତେଣୁ ବେଦାନ୍ତର ବିଚାର ହଉଛି, ଯଦି ଆମେ ନିରୀକ୍ଷଣ କରିବା, ଯଦି ଆମେ ବିଚାର କରିବା, ପ୍ରଥମ ସାଧନା ହଉଛି ଯେ ବିଷୟ ସହିତ ଏବଂ ଉଦୟ ଏବଂ ଲୟ ସହିତ ଅସଙ୍ଗତାର ଅଭ୍ୟାସ। ଇଏ ହଉଛି ବେଦାନ୍ତ ସାଧନାର ପ୍ରଥମ ସୋପାନ। Thought comes, thought goes, I don't comes, I don't goes. Never fight with your thought. ଆଉ ଟିକେ ସହଜ କରିଦଉଛି ଆଜ୍ଞା। କିଏ କାହା ସହିତ ଫାଇଟ କରୁଛି? You fight with your mind or your mind fight with you? ବୃତ୍ତି ସହିତ ବ୍ୟକ୍ତିର ଝଗଡା ହୁଏ ନା ବ୍ୟକ୍ତି ସହିତ ବୃତ୍ତିର ଝଗଡା ହେଲା ନା ନାଇଁ? ଝଗଡା ତ ଚାଲିଛି, ଝଗଡା ତ ଚାଲିଛି। ଅନ୍ତର୍ଦ୍ୱନ୍ଦ, ଅନ୍ତର୍ବିରୋଧ, ଅନ୍ତର୍ଦ୍ୱନ୍ଦ, ଅନ୍ତର୍ବିରୋଧ। ଗୋଟେ ଜିନିଷ ଦେଖିଲେ ସାଙ୍ଗେ ସାଙ୍ଗେ ମୁଁ ଆକ୍ସେପ୍ଟ କରିପାରୁନି, ଅନ୍ତର୍ଦ୍ୱନ୍ଦ। ତେଣୁ ହାତ ଭାତ ପାଖକୁ ଯାଏ ନା ଭାତ ହାତକୁ ଟାଣେ? ବାହାରେ ଯଦି ଗୋଟେ ଥାଳିରେ ଭାତ ଅଛି, ଭାତ ଥାଳିରେ ଯଦି ଭାତ ଅଛି, ଇଏ ଟାଣେ ନା ସିଏ ଯାଏ? କାରଣ ଦିଟା ଯାକ ହଉଛି ଜଡ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯଦି ଭିତରକୁ ଆମେ ଦେଖିବା, ଆମକୁ ଜଣା ପଡୁଛି ଯେ ବୃତ୍ତି ଗୁଡାକ ଆସିକିରି ମୋଠି ବାଡି ହଉଛି। ତେଣୁ ମୋର ପ୍ରଶ୍ନ ହେଲା, ମୋର କାହିଁ ପ୍ରଶ୍ନ, ଆମ ଆଚାର୍ଯ୍ୟ ମାନଙ୍କର ପ୍ରଶ୍ନ, କିଏ କାହା ସହିତ ବାଡେଇ ହଉଛି? ମୁଁ ତାକୁ ମାଡି ବଉଛି ନା ସେ ମତେ ମାଡି ବଉଛି? ଉତ୍ତର ହଉଛି, କୌଣସି ବୃତ୍ତି ବ୍ୟକ୍ତି ସହିତ ଝଗଡା କରେ ନାହିଁ। ଥଟ୍ ମତେ ଓଭରଟେକ୍ କରୁଛି, ଥଟ୍ କମ୍ସ ଆଣ୍ଡ ଓଭରଟେକ୍, ଇଏ ହଉଛି ଭ୍ରାନ୍ତି। ମୁଁ ଭୁଲ କରୁଛି। କଣ ଭୁଲ କରୁଛି ନା, ପ୍ରଥମ ଭୁଲ ହେଲା automatic identification. Automatic identification. Thought comes, immediate identification. ଇଏ ହଉଛି ମୋର ପ୍ରୋବ୍ଲେମ। ତେଣୁ କଣ ହେଲା? ଇମିଡିଏଟ ଆଇଡେଣ୍ଟିଫିକେସନ କରିବା ନାହିଁ, ଇନଡିଫରେଣ୍ଟ ଇମିଡିଏଟ ଆଇଡେଣ୍ଟିଫିକେସନ କରିବା ନାହିଁ। ଯଦି ଏଇ ପ୍ରଶ୍ନର ଉତ୍ତର ଆମକୁ ମିଳିଗଲା, ଆମର ପ୍ରଥମ ସାଧନା ହଉଛି ଷ୍ଟପ୍ your immediate identification. ଯଦି ଇମିଡିଏଟ ଆଇଡେଣ୍ଟିଫିକେସନ ଆମର ହେଇଯିବ, ଥଟ୍ ର ମାତ୍ରା ବଢିଯିବ, heaviness in mind. Thought immediate convert ହେଇଯିବ ଡିଜାୟାର। ଆଇଡେଣ୍ଟିଫିକେସନ ହେଇଗଲେ ଥଟ୍ କନଭର୍ଟ ହେଇଯିବ ଡିଜାୟାର। ତେଣୁ ଏଇ ଯୋଉ ଦିଟା ପ୍ରଶ୍ନ ଆମେ ବର୍ତ୍ତମାନ ଦେଖିଲେ, ପ୍ରଥମ ପ୍ରଶ୍ନ, ଅହଙ୍କାରରେ ପ୍ରବାହ ଅଛି ନା ନାହିଁ? ଦ୍ୱିତୀୟ ପ୍ରଶ୍ନ, ସୁଷୁପ୍ତି ସମୟରେ ଅହଙ୍କାର ଲୟ ହେଇଯାଉଛି, ଯଦି ତାକୁ ଆମେ ବିଲୟ କରିଦେଲେ, ଅହଙ୍କାରର ବିଲୟ ସମାଧି, ଅହଙ୍କାରର ଲୟ ସୁଷୁପ୍ତି। ଲୟ ଆଉ ବିଲୟ, ଲୟ ଆଉ ବିଲୟ। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ୟତ୍ ସ୍ୱପ୍ନ ଜାଗର ସୁଷୁପ୍ତମବେତି ନିତ୍ୟମ। ଏ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅହଙ୍କାରର, ଅହମର ନୁହେଁ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅହଙ୍କାରର, ଅହମର ନୁହେଁ। ତେଣୁ ଏ ପ୍ରଶ୍ନ ଉପରେ ଆମେ ବିଚାର କରିବା। କିନ୍ତୁ ଆସନ୍ତାକାଲି ହଉଛି ଦୀପାବଳି।
ତେଣୁ ଆମେ ସମସ୍ତେ କାଲି କ୍ଲାସ ବନ୍ଦ କରିବା, ଦୀପାବଳି ରଖିବା। ପୁଣି ଆମେ ପରଦିନ ଆଲୋଚନା କରିବା ସେଇ ଟପିକ, ଅବସ୍ଥା ତ୍ରୟ ପରୀକ୍ଷଣ ପ୍ରକ୍ରିୟା। ହରିଓମ।
କାମ କରିବ।